ନେଇଛୁ।
ବାପ ଝିଅ ଟିକେ କାହାଣୀ କହ। ବାପ ଝିଅ ଖୁସି ଲାଗୁଛି ତତେ? ଖୁସି ଲାଗୁନି? ଇଏ ମନ ମନ ହେଲା।
ଚୁପ୍ ଚୁପ୍ ଯାଉ।
ରେଡି।
ଖୁସି ଅଛୁ?
କଟିଂ କର।
ଖୁସି ଅଛୁ ତ? ବହୁତ ଖୁସି ତ? ବହୁତ ଖୁସି।
ନେଇଛୁ।
ବାପ ଝିଅ ଟିକେ କାହାଣୀ କହ। ବାପ ଝିଅ ଖୁସି ଲାଗୁଛି ତତେ? ଖୁସି ଲାଗୁନି? ଇଏ ମନ ମନ ହେଲା।
ଚୁପ୍ ଚୁପ୍ ଯାଉ।
ରେଡି।
ଖୁସି ଅଛୁ?
କଟିଂ କର।
ଖୁସି ଅଛୁ ତ? ବହୁତ ଖୁସି ତ? ବହୁତ ଖୁସି।
ନେଇଛୁ।
ବାପ ଝିଅ ଟିକେ କାହାଣୀ କହ। ବାପ ଝିଅ ଖୁସି ଲାଗୁଛି ତତେ? ଖୁସି ଲାଗୁନି? ଇଏ ମନ ମନ ହେଲା।
ଚୁପ୍ ଚୁପ୍ ଯାଉ।
ରେଡି।
ଖୁସି ଅଛୁ?
କଟିଂ କର।
ଖୁସି ଅଛୁ ତ? ବହୁତ ଖୁସି ତ? ବହୁତ ଖୁସି।
କିଡନାପ ନିଶ୍ଚିତ ହେଇଛି, ତା ମାମୁଁ ହିଁ କରିଛି, ତା ମା ଆଉ ବାପା ଏଥର ଅଛି। ଆଉ ଏ ମିଡ଼ିଆ ବାଲାଙ୍କୁ କହିଲା ଯେ ତା ବାପା କହିଛି ଯେ ମୋ ବୋଉକୁ ମୁଁ ମାରିକି କେଉଁଠି ଗାୟବ କରିଦେଇଛି ବୋଲି ମୋତେ କହୁଛି। ବୋଉକୁ ଯେତେବେଳେ ମୁଁ ପଚାରିଲି, ବୋଉ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନି। ମୋତେ ନିଶା ମୋର ମାନେ ଅଜ୍ଞାନ ହିସାବରେ ମୁଁ ଯାଇକି ଜଣଙ୍କ ଘରେ ପହଞ୍ଚିଛି। ସେ ଘରଟା ହେଉଛି ମୋ ମାମୁଁ ଘର। ମୋତେ କିଏ ନେଇକି ଯାଇଛି ମୁଁ ଜାଣିନି। ବର୍ତ୍ତମାନ ଆମେ ତାକୁ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ଆସିଥିଲେ, ବାହାଘର କରିବେ କି ଅନ୍ୟ କ'ଣ କରିବା ପାଇଁ ଉଦ୍ଦେଶ୍ୟ ମୁଁ ଜାଣିନଥିଲି। ଆପଣଙ୍କର ଏଇ ଜଗନ୍ନାଥ ମନ୍ଦିର ସାହାଡ଼ାର ଡିଗି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଦ୍ୱିତୀୟ ପୁରୀ।
କ'ଣ କେମିତି ଖବର ପାଇଲେ?
ଖବର ପାଇଲି ଯେ ମୁଁ ଧୂସୁରୀ ଥାନାର ମୋତେ ହେଲ୍ପ କରିଛନ୍ତି। ଆମ ସରପଞ୍ଚ ଯିଏ ଅଛି, ସେ ସମ୍ପୂର୍ଣ୍ଣ ଭାବେ ମୋତେ ହେଲ୍ପ ଦେଇଛି, ଯାହାଫଳରେ ତାଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି ଯେ ମୋ ବୋଉ ଏଇଠିକି ଆସୁଛି ମ୍ୟାରେଜ୍ କରିବା ପାଇଁ। କାରଣ ମୋ ବୋଉ ପାଖରେ ଫୋନ୍ କିଛି ନାହିଁ, ତାକୁ ସବୁ ନେଇଯାଇଥିଲେ। ମୋ ବୋଉ କିଛି କହିପାରିନି। ଏଥିପାଇଁ ସମ୍ପୂର୍ଣ୍ଣ ହେଉଛି ତ ମୋ ଥାନା ଆଉ ଆମ ଧୂସୁରୀ ସରପଞ୍ଚ ଯିଏ ଅଛନ୍ତି, ସେ ମୋତେ ହେଲ୍ପ କରିଛନ୍ତି।
କେତେବେଳେ କ'ଣ ଖବର ପାଇଲା, କେତେବେଳେ ସେଠି
ସେ ମୋତେ କାଲିଠୁ ମୋତେ ମୁଁ ଏଠୁ 5-6 ଦିନ ହେଲା ଖବର ପାଇସାରିଲିଣି। ଧୀରେ ସୁସ୍ଥେ ଯେତେବେଳେ କେଉଁଠି କ'ଣ ଯିବେ, କ'ଣ କରିବେ, ସବୁ ଖବର ମିଳୁଛି। ମିଳିସାରିଲା ପରେ ଆଉ ତାପରେ ମୁଁ ମୋର ଯେତେ ଅଛନ୍ତି ସାହାଡ଼ା ଗାଁର ପିଲାମାନେ, ସେଠି ଅଣ୍ଡ୍ରେଇର ସାର୍ମାନେ, ବାସଦେଇ ଇଏ ଆମର ସେଇ ଯେଉଁ ତାର ମାମୁଁ ଘର ଯେଉଁ ଅଛି ମଇତାପୁରର, ସେଠି କିଛି କିଛି ଲୋକ ସମସ୍ତେ ସହଯୋଗ କରି ମୁଁ ମୋ ବୋଉକୁ ଉଦ୍ଧାର କରିଛି। ବୋଉ ପିଲା ବୋଉଟି ଏତେ ଭଲ, ଯାହାଫଳରେ ସିଏ ମୋ ପୁଅକୁ ଦେଖିଲା ମାତ୍ରେ ଦୌଡ଼ିକି ତା ମାମୁଁ ହାତକୁ ଛାଡ଼ିକି ଆଉ ମୋ ବୋଉ କତିକି ପଳେଇ ଆସିଛି। ତେଣୁ ମୁଁ ବହୁତ ଖୁସି।
ଆକ୍ଚୁଆଲି କ'ଣ କିଡନାପ ହେଇଥିଲା?
କିଡନାପ ନିଶ୍ଚିତ ହେଇଛି, ତା ମାମୁଁ ହିଁ କରିଛି, ତା ମା ଆଉ ବାପା ଏଥର ଅଛି। ଆଉ ଏ ମିଡ଼ିଆ ବାଲାଙ୍କୁ କହିଲା ଯେ ତା ବାପା କହିଛି ଯେ ମୋ ବୋଉକୁ ମୁଁ ମାରିକି କେଉଁଠି ଗାୟବ କରିଦେଇଛି ବୋଲି ମୋତେ କହୁଛି। ତା ଶ୍ୱଶୁର ଘରେ ରଖିକି ମୋତେ ଲୋକଙ୍କ ଆଗରେ ବ୍ଲେମ୍ କଲା ଯେ ଯାହାଫଳରେ ମୁଁ ମାରିକି ହେଇଛି। ବୋଉ ବର୍ତ୍ତମାନ ମୋ ପାଖରେ ଅଛି ଏଥର। ସେଥିପାଇଁ ତା ବାପ ମା, ତା ମାମୁଁ ଘର ଲୋକ ସମ୍ପୂର୍ଣ୍ଣ ଦାୟୀ, ସେଇମାନେ ହିଁ କିଡନାପ କରିଛନ୍ତି।
ଯେଉଁ କାରର ଯେଉଁ ବୋହୂ ଗଲା, ଯେଉଁ କହୁଥିଲେ ଯେ କି ବୋହୂ ତା ନିଜ ଇଚ୍ଛାରେ କାରରେ ଯାଇଛି, ସେ ନେଇ କ'ଣ କହିବେ?
କଲେଜରୁ ବାହାରିଲା ପରେ ଯେତେବେଳେ ନିଜର ଆତ୍ମୀୟ ଦେଖିଛି, ସେ ତା ପାଖକୁ ଯାଇଛି, କଥା ହେଇଛି, ତାପରେ ସେ ଅଜ୍ଞାନ ହେଇଯାଇଛି। କୌଣସି ତାର କୌଣସି ମାନେ ସେନ୍ସ ନାହିଁ ଯେ ସିଏ ଯାଇକି ମାମୁଁ ଘରେ ପହଞ୍ଚିଛି।
ଏନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାକୁ ଏଫଆଇଆର୍ ଦେଇଥିଲୁ। ଥାନାବାଲା ତଦନ୍ତ କରୁଥିଲେ, ତଦନ୍ତ କରିବା ପାଇଁ। ସେ ତଦନ୍ତ କରିବା ସଙ୍ଗେ ସଙ୍ଗେ ମୋତେ
ଆଜିର ଏ ବାବଦରେ ଥାନାବାଲା ଜାଣିଛନ୍ତି?
ଆଜି ଥାନାବାଲାକୁ ଫୋନ୍ କରିଥିଲି, ଯାହାଫଳରେ ତାଙ୍କର ସୁଇଚ୍ ଅଫ୍ ଥିଲା। ମୋତେ ଗୋଟେ ନମ୍ବର ଆସିଥିଲା ମୋ କତିକି, ସେ ତାଙ୍କ ଷ୍ଟାଫ୍ ଦେଇଥିଲେ। ମୁଁ ସୁଇଚ୍ ଅଫ୍ ଅଛି, ମୁଁ ଆଉ କିଛି କହିନି ଥାନାବାଲାଙ୍କୁ। ମୁଁ ଥାନାର ବର୍ତ୍ତମାନ ମୁଁ ବୋଉକୁ ନେଇକି ମୁଁ ଥାନାକୁ ଯିବି। ଗଲା ପରେ ସେ ଯେଉଁ ଆମର ଯେଉଁ ଦିଆହେଇଛି, ମିଡ଼ିଆ ଭାଇମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାପରେ ମୋ ଘରର ବୋଉଟା ବି ମୋ ଘରର ଇଜ୍ଜତ, ଯାହାଫଳରେ ପଡ଼ିଛି। ମୋ ବୋଉ ନିଜ କୌଣସି ପିଲା ପତ୍ର ଯାଇନି, ଏଇଟା ହେଉଛି ସ୍ୱତନ୍ତ୍ର ମିଛ। କିନ୍ତୁ ମୋ ବୋଉକୁ ତା ଶ୍ୱଶୁର ଘର ଲୋକ, ବାପ ଘର ଲୋକମାନେ ହିଁ ଉଠେଇଛନ୍ତି, ଏଟା ଆମେ ଜାଣିପାଇଲୁ। ବୋଉ ତା ମାମୁଁ ଘରେ ଥିଲା, ଆମେ ଉଦ୍ଧାର କରୁଛୁ ମନ୍ଦିରରୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୋ ମାମୁଁ ଘର ତ ସାଡ଼ାର ମାମୁଁ ଘର ଲୋକ ବହୁତ, ମାନେ ନିଜ ଇଏ ଲୋକମାନେ ହିଁ ମୋତେ ହେଲ୍ପ କରିଛନ୍ତି ବହୁତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।